ଯଦି ପିଲାମାନଙ୍କ ଟିଫିନରେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ମସଲା ଉପମାଟି ଟ୍ରାଏ କରନ୍ତୁ। ହେଲ୍ଦି ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ନମସ୍କାର ସାଙ୍ଗମାନେ, welcome to my channel ରୋଷେଇ ୱିଥ୍ ସରିତା। ତ ସୁଜି ଉପମା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଛି। ସେଥିରେ 1 କପ୍ ସୁଜି ନେଇଛି। ମୁଁ ଏଠି ପତଲା ବାଲା ସୁଜି ନେଇଛି। ଏହାକୁ ଭଲସେ ଆମେ ଭାଜି ନେବା। ଲୋ ଗ୍ୟାସ୍ରେ ଏହାକୁ 3ରୁ 4 ମିନିଟ୍ ଭାଜି ନେବା। ଏଠି ଭାଜି ହେଇଗଲାନି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଥିରେ ହିଁ 2 ଚାମଚ ଘିଅ ଦେବା। ଆପଣ ଚାହିଁଲେ ତେଲ ବି ନେଇପାରିବେ। ସେଥିରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, 1 ଚାମଚ ବିରି ଡାଲି, 1 ଚାମଚ ଚଣା ଡାଲି। ଏହାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ସେଥିରେ ଅଧା ଅଦାକୁ ଘୋରିକି ନେଇଥିଲି, ସେଥିରେ ଆଡ଼୍ କରିଦେବା। 2ଟି କଞ୍ଚା ଲଙ୍କାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ସେଥିରେ ପକାଇଦେବା। ଭୃସଙ୍ଗ ପତ୍ର ଅଳ୍ପ କିଛି, ସେଥିରେ କାଜୁ ଆଉ ବାଦାମ ଅଳ୍ପ ନେଇଛି, ସେଥିରେ ପକାଇଦେବା। କାଜୁ ଆଉ ବାଦାମକୁ ବି ଭଲସେ ଭାଜି ନେବା। ତ ଏଠି ଭାଜି ହେଲା ପରେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟି ନେଇଥିଲି, ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଗରମ ମସଲା। ମସଲାକୁ ଟମାଟୋରେ ପୁରା ଭଲସେ ମିକ୍ସ କରିକି କଷି ନେବା। କଷି ହେଲା ପରେ ସେଥିରେ କିଛି ବିଟ୍ରୁଟ୍, କିଛି ଗାଜର, ଅଳ୍ପ କିଛି ଫୁଲକୋବି, ଆପଣ ଯେକୌଣସି ବି ପରିବା ସେଥିରେ ପକାଇ ପାରିବେ। ମଟର, ବିନ୍ସ ଏସବୁକୁ ଆପଣ ପକାଇ ପାରିବେ। ତ ଏହାକୁ ଆମେ କଭର୍ କରିକି 3 ମିନିଟ୍ ପାଇଁ ଲୋ ଗ୍ୟାସ୍ରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାନି, କଭର୍ ବାହାର କରିକି ପରିବା ଦେଖିବା ସିଝିଛି କି ନାହିଁ। ଏଠି ସିଝିଗଲାନି। ସେଥିରେ ମୁଁ ଏଠି 1 କପ୍ ସୁଜିକୁ 2 କପ୍ ପାଣି ନେଇଛି। ଯେତିକି ସୁଜି ନେଉଛନ୍ତି ସେତିକି ଡବଲ୍ ପାଣି ଦେବେ। ତ ଏଠି ପାଣି ଦେଲା ପରେ ଗ୍ୟାସ୍କୁ ହାଇ କରିକି କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ପୁଣି ଦେଖିନେବା, 2ରୁ 3 ମିନିଟ୍ ହେଇଗଲା, କଭରକୁ ବାହାର କରିନେବା। ପାଣି ଭଲସେ ଫୁଟି ଆସିଲାନି। ମିକ୍ସ କରିକି ସେଥିରେ ସୁଜିକୁ ପକାଇଦେବା। ସୁଜିକୁ ପକାଇକି ମିକ୍ସ କରିନେବା। ଗ୍ୟାସ୍କୁ ଏଠି ମିକ୍ସ କଲା ପରେ ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ଯାହାଦ୍ୱାରା ଉପମା ପୁରା ଖିଲା ଖିଲା ବନିବ। ତ ସେଥିରେ କିଛି ଅଳ୍ପ ଧନିଆ ପତ୍ର ଦେଇଦେବା। କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ତ ଏଠି କଭର୍ ବାହାର କରିକି ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ମିକ୍ସ କରିକି ଦେଖାଉଛି, ପୁରା ଖିଲା ଖିଲା ମସଲା ଉପମା ଏଠି ଆମର ବନିକି ରେଡ଼ି ହେଇଯାଇଛି। ରେସିପିଟି ନିହାତି ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।